ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀର ଉଦଯାପନୀ ଦିବସ ସମାରୋହରେ ଯୋଗଦେଇ ଅଭିଭାଷଣ ରଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ଜଣ ପ୍ରବାସୀ ଭାରତୀୟଙ୍କୁ ସମ୍ମାନିତ କରିବେ। ପ୍ରବାସୀ ଓଡ଼ିଆଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ରେଳ ଯୋଗାଯୋଗ ଓ IT ଶିଳ୍ପ ବିକାଶ ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଗାମୀ 5 ବର୍ଷରେ ଆସିବ ଆହୁରି ନୂଆ ପ୍ରକଳ୍ପ। ଓଡ଼ିଶାକୁ ମେଗା IT ହବ୍ରେ ପରିଣତ କରିବାକୁ ଅଶ୍ୱିନୀଙ୍କ ପ୍ରତିଶ୍ରୁତି। ସୁଭଦ୍ରା ପୋର୍ଟାଲରେ ଓପିଟି ଇନ୍ ବ୍ୟବସ୍ଥା। ପୂର୍ବରୁ କେବଳ ଓପିଟି ଆଉଟ୍ ଅପସନ୍ ଥିବାରୁ ସମସ୍ୟାରେ ପଡୁଥିଲେ ଆବେଦନକାରୀ। ଅଭିଯୋଗର ସମାଧାନ କରାଯାଇଥିବା ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜି ଉଦୟଗିରିରେ ପାରଦ 5.2 ଡିଗ୍ରୀ, 10 ଡିଗ୍ରୀ ତଳେ ରହିଛି 8 ସହରର ତାପମାତ୍ରା। ଆସନ୍ତାକାଲି 3 ଜିଲ୍ଲାରେ ଘନ କୁହୁଡ଼ି ଆଶଙ୍କା। ରବିବାର ଠାରୁ 2ରୁ 4 ଡିଗ୍ରୀ ବଢ଼ିବ ତାପମାତ୍ରା। ଜମୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବରଗଡ଼ ପାଲଟିଛି ମଥୁରା, ଅମ୍ବାପାଲି ପାଲଟିଛି ଗୋପପୁର। ବିଶ୍ୱର ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୟ ହେଉଛି କୃଷ୍ଣଲୀଳା। ଜୀବନ୍ତ ହୋଇ ଉଠିଛି ଦ୍ୱାପର ଯୁଗ।